ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି। ଜିଆର୍ଏସ୍ ଗୀତାଞ୍ଜଳି ମହାନ୍ତିଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ତାଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? ତାହାର ପ୍ରତିବାଦରେ କୋରେଇ ବ୍ଲକ ଆଗରେ ଧାରଣା ଦେଇଛନ୍ତି ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁକାନ୍ତି ଜେନା ଓ ଅଭିଯୋଗକାରୀ। ତାଙ୍କ କହିବା ଅନୁସାରେ ସରକାର ମାଳମାଳ ଯୋଜନା କରୁଛନ୍ତି, ଯାହାଫଳରେ ଜିଲ୍ଲାରେ ଥିବା ଗରିବ ଲୋକମାନେ ନିଜକୁ ସଶକ୍ତି କରିପାରିବେ। ମାତ୍ର କୋରେଇ ବ୍ଲକରେ ନିୟୋଜିତ ଥିବା ଅଧିକାରୀମାନଙ୍କଠାରୁ ନିଜର କର୍ତ୍ତବ୍ୟ ପ୍ରତି ଅବହେଳା ଅଭିଯୋଗ ହୋଇଆସୁଛି, ଯାହାର ଢେର ପ୍ରମାଣ ମଧ୍ୟ ମିଳିଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସରକାର ଯଦି ନିୟମିତ ଭାବରେ ତାଙ୍କୁ ଉଚିତ ଦରମା ଦେଉଛନ୍ତି, ତେବେ ଏହିପରି ଘର ଦୁର୍ନୀତି, ଭତ୍ତା ଦୁର୍ନୀତି ଭଳି ଲଜ୍ଜାଜନକ କାର୍ଯ୍ୟ କାହିଁକି କରୁଛନ୍ତି? ଯେତେବେଳେ ଏହିଭଳି ହୀନ ପ୍ରକୃତିର କାର୍ଯ୍ୟ କରୁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି? ତେବେ ନିକଟ ଅତୀତରେ ଜିଆର୍ଏସ୍ ଗୀତାଞ୍ଜଳି ମହାନ୍ତିଙ୍କ ନାଁରେ ଆସିଛି ଅନେକ ଗୁଡ଼ିଏ ଅଭିଯୋଗ, ଯାହା ପାଇଁ ସେ କହୁଛନ୍ତି, ବିଡିଓ ମୋର ଡାହାଣ ହାତ, ମୁଁ ଯେତେ ଦୁର୍ନୀତି କଲେ ମଧ୍ୟ ମୋର କେହି କିଛି କରିପାରିବେ ନାହିଁ। ଯେଉଁ ସବୁ ଅଭିଯୋଗ ହୋଇଛି ସେଗୁଡ଼ିକ ହେଲା, ଆବାସ ଯୋଜନା ପାଇଁ ମୋଟା ଅଙ୍କର ଟଙ୍କା ନେବା, ଶ୍ରୀଧର ଦାସଙ୍କ ଘରକୁ ଅନ୍ୟ ନାଁରେ ଦେବା, କୋଠାଘର ଥିବା ଲୋକଙ୍କୁ ଲାଞ୍ଚ ନେଇ ଘର ଯୋଗାଇ ଦେବା, ବାଉଳି ଜେନା, ରଙ୍ଗବତୀ ଜେନାଙ୍କ ଭତ୍ତା ସହ ଅନ୍ୟ 44 ଜଣ ମୃତ ଲୋକଙ୍କ ଟଙ୍କାକୁ ଚଳୁ କରିବା, ପୀତାମ୍ବର ସ୍ୱାଇଁ ଗୃହ କାମ ନ କରି ତାଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ିବା, ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ ମୋ ବଗିଚା ଭଳି ଜନହିତକାରୀ ଯୋଜନାରେ 200 ଆବେଦନ କରିଥିଲେ ମଧ୍ୟ ନ ଦେବା, ବିରିଡିହି ଗ୍ରାମର ପୀତାମ୍ବର ମହାପାତ୍ରଙ୍କ ଏନ୍ଆର୍ଜିଏସ୍ ଟଙ୍କା ହଡପ କରିବା ଭଳି ଅନେକ ଗୁଡ଼ିଏ ଅଭିଯୋଗର ଆବେଦନ ବିଭିନ୍ନ ଉପର ମହଲରେ ଯଥା କୋରେଇ ବିଡିଓ, ଯାଜପୁର ଜିଲ୍ଲାପାଳ, ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବକୁ ଅଭିଯୋଗ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନାହିଁ? ଏଭଳି ଦୁର୍ନୀତିକୁ କାହିଁକି ଘଣ୍ଟ ଘୋଡ଼ାଇ ଦିଆଯାଉଛି? ଯଦି ଆଗାମୀ ଦିନରେ ଏଭଳି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଏ, ତେବେ ସରକାରଙ୍କର ସମସ୍ତ ଶାସନ ବ୍ୟବସ୍ଥାରୁ ଗରିବ ଲୋକମାନଙ୍କର ଆଶା ଓ ବିଶ୍ୱାସ ତୁଟିଯିବ ବୋଲି ପ୍ରମାଣ ହେଉଛି।
ଆଜ୍ଞା, ମୋ ନାଁ ହେଉଛି ମନୋରଞ୍ଜନ ନାୟକ, ବୈତରଣୀ ଆଞ୍ଚଳିକ ଉନ୍ନୟନ ପରିଷଦର ସମ୍ପାଦକ ଏବଂ ଭାରତୀୟ ଜନତା ପାର୍ଟି କୋରେଇ ଯୁବ ମୋର୍ଚ୍ଚା ଟିମ୍ର ମୁଁ ସଭାପତି ଆମ ବୈତରଣୀ ମଣ୍ଡଳର।
ବର୍ତ୍ତମାନ ଆପଣ କ'ଣ ପାଇଁ ଏଠି ଗଣଧାରଣା ଦେଇଛନ୍ତି ବ୍ଲକ?
ଆଜ୍ଞା, କ'ଣ କହିବି, ଇଏ 5ଟି ସରକାରଙ୍କ ଗଣଧାରଣା। ଇଏ 5ଟି ସରକାର ପରା ଆମେ ଗଣଧାରଣା ଦେଉଛୁ। ଆପଣ ଚିନ୍ତା କରନ୍ତୁ, ଜଣେ ସରପଞ୍ଚକୁ ଏତେ ଆଟାକ୍ କରୁଛନ୍ତି ଆମର ଜିଆର୍ଏସ୍ ଗୀତାଞ୍ଜଳି ମହାନ୍ତି। ସିଏ ବିଡ଼ିଓ, କଲେକ୍ଟର, ପିଡି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଲା ପରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। କାଲି ଆମେ ବିଡ଼ିଓଙ୍କୁ ଫୋନ୍ କରିଥିଲୁ, ବିଡ଼ିଓ କହୁଛନ୍ତି ଆମ କତିକି କିଛି ରିପୋର୍ଟ ଆସିନାହିଁ। ଆଜ୍ଞା, ଟିକେ କହିବେ କି, ଯେଉଁ ବ୍ଲକରେ ବସିଛନ୍ତି ଇଏ ପ୍ରାଇମ୍ ମିନିଷ୍ଟର ନା ହୋମ୍ ମିନିଷ୍ଟର? ଏ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନ ନେବାର ମୁଖ୍ୟ କାରଣ କିଏ ସେ? ଆମେ ଏ ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ଲୋକ ଗୋଟେ, ଆମେ ସେ ପଞ୍ଚାୟତର ବାସୀ, ଆମକୁ ଲାଜ ଲାଗୁଛି। ଇଏ କ'ଣ 5ଟି ସରକାର? ଆପଣ କୁହନ୍ତୁ। ଆମେ ନବୀନ ସରକାରଙ୍କୁ ମାଗୁଛୁ, ପ୍ରଶ୍ନ କରୁଛୁ, ଜଣେ ଲୋକ ଆଜିକି 15 ଦିନ ହେଇଗଲାଣି, ଯିଏ ସମସ୍ତଙ୍କ ହାରାସମେଣ୍ଟ ହେଇସାରିଲାଣି, ତାକୁ କିଛି ଉତ୍ତର ନାହିଁ। କାଲି ବିଡ଼ିଓ କହୁଛନ୍ତି ଆମ କତିକି କିଛି ତଥ୍ୟ ନାହିଁ, ଆମ କତିକି କିଛି କିଏ କହିନାହାନ୍ତି। କ'ଣ ଆର ଉଦାହରଣ ଆପଣ ଚିନ୍ତା କରନ୍ତୁ, କ'ଣ କୁହାଯିବ ଆମକୁ?
ବର୍ତ୍ତମାନ ପରିସ୍ଥିତିରେ ଏଇଭଳି କାର୍ଯ୍ୟାନୁଷ୍ଠାନ ନ ନିଆଯିବା କୋଉଠି ଦୋଷ ଦୁର୍ବଳତା ରହିଯାଉଛି?
ଆଜ୍ଞା, ସିଏ ଶାସକ ଦଳ। ଏଠି ବୋର୍ଡ ମରାଯାଉ, ଏଠି ବ୍ଲକରେ ଲଗାଯିବ ଶାସକ ଦଳ। ଏଠି ଓନ୍ଲି ଫର ଏଣ୍ଟ୍ରି ଶାସକ ଦଳ, ଆଉ କାହାକୁ ସ୍ଥାନ ନାହିଁ ଇଏ।
ପୀତାମ୍ବର ମହାପାତ୍ର। ଫାଷ୍ଟ ଆଇଲା ଘର, ସେ 20,000 ଦେଲେ। ତାପରେ ଫେରେ ଢଳେଇ ପଡ଼ିଲା ପରେ ଦେଲେ 35,000। ତାପରେ ନ୍ୟୁଟ୍ରାଲ୍ ପଡ଼ିସାରିଲା ପରେ ଦେଲେ 45,000। ତାପରେ ଛାତ ବେଳକୁ ଡକେଇଲୁ, ଡକେଇକି ଆସିକି ସେ ଆସିକି ଫଟୋ ଉଠେଇଲେ। ଫଟୋ ଉଠେଇକି 500 ଟଙ୍କା ନେଲେ, ଥଣ୍ଡା ପିଇଲେ, କହିଲେ ହଁ, ତୁମର ଏନର୍ଜି ଛାଡ଼ିଦେବୁ ଆଉ ବୋନସ୍ ପଇସା ଛାଡ଼ିଦେବୁ। କାମ ସରିଗଲା। ତାପରେ ମୋର ଫୋନ୍ କରୁଛି, ଆଉ ଫୋନ୍ ଉଠାଉନାହାନ୍ତି, ଫୋନ୍ରେ କିଛି କହୁନାହାନ୍ତି। ତାପରେ ନେଟ୍ ଦେଖିଲା ବେଳକୁ ଅନ୍ୟ ଜଣ ଖାତା ସବୁ ପଡ଼ିଛି ଇଏ ପଇସା, ମୋର ଆକାଉଣ୍ଟରେ କିଛି ପଡ଼ିନି।
ଏଭଳି କାର୍ଯ୍ୟ ହେବା ଆପଣ କାହାକୁ ମୁଖ୍ୟତଃ ଦାୟୀ କରୁଛନ୍ତି?
ସେଇ
କ'ଣ ଆପଣଙ୍କ ଅଭିଯୋଗ ଅଛି? କ'ଣ ଅସୁବିଧା ହେଇଛି ଏଠି ଧାରଣା ଦେଇଛନ୍ତି ପଞ୍ଚାୟତ ସମିତି ଆଗରେ ଆପଣ?
ଅଭିଯୋଗ କ'ଣ କହିମି ଆଜ୍ଞା, ସେ ଦୁଃଖର ବିଷୟ। ମୁଁ ତ ମହିଳା ବୋଲିକି କାହାରିକି ମୁଁ କିଛି କହିପାରୁନି। ମୁଁ ପଞ୍ଚାୟତରେ, ମକୁନ୍ଦପୁର ପଞ୍ଚାୟତରେ ଜିଆର୍ଏସ୍ ଗୀତାଞ୍ଜଳି ମହାନ୍ତି ସବୁବେଳେ ମୋତେ ଅନ୍ଧାରରେ ରଖିକି ମୋ ପଞ୍ଚାୟତଟା ଲୁଟି ଦେବା ପାଇଁ ଚାହିଁଲାଣି। ଗରିବ ଲୋକମାନଙ୍କୁ ଘର ଦେଉନି। ଯାହା ପାଖରୁ ପଇସା, ଦୁଇତାଲା କୋଠା ଯାହାର, ସେମାନଙ୍କୁ ସେ ଘର ଦେଉଛି।
ହେଲେ ଲିଖିତ ଅଭିଯୋଗ କରିଥିଲେ ଆପଣ?
ହଁ, କରିଥିଲି।
ତ କିଛି କାର୍ଯ୍ୟାନୁଷ୍ଠାନ ନିଆହେଲା କି ନା ନାହିଁ?
ବୁଝିଲେ ନାହିଁ। ପିଡି ଅଫିସକି ଯାଇଥିଲି, କଲେକ୍ଟର ପାଖକୁ ଯାଇଥିଲି, ଜିଲ୍ଲାପାଳକୁ ଯାଇଥିଲି, ଇଏ ମୁଖ୍ୟମନ୍ତ୍ରୀ ପାଖକୁ ଖବର ଯାଇଛି।
ତ ଜିଲ୍ଲାପାଳକୁ ଅଭିଯୋଗଟି ଆପଣ ଜଣାଇଲେ, ଜିଲ୍ଲାପାଳକୁ କିଛି ପ୍ରତିକ୍ରିୟା ରହିଥିଲା?
ନା ଆଜ୍ଞା।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛି ଯେ ମୋ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମ ପଞ୍ଚାୟତ ଯେତିକାଳେ ଏଇଖିଣା ଗରିବ ଲୋକମାନେ ହାହାକାର, ଘର ଖଣ୍ଡ ପାଉନାହାନ୍ତି। ବାତ୍ୟାର ଘର ଦ୍ୱାର ସମସ୍ତଙ୍କର ଶୁଳା ଘର ଥିବାରୁ, ମାଟି ଘର ଥିବାରୁ ଭାଙ୍ଗି ଯାଇଛି। ସେମାନେ ଏଇ ଜିଆର୍ଏସ୍ ସବୁ ଲୋକଙ୍କ ପାଖରୁ ପଇସା ଆଣିକି ଖାଇଲା। ମୁଁ ପଚାରିବାରୁ ସିଏ ମୋତେ ଜୋର ଦେଇ କହିଛି ଯେ ବିଡ଼ିଓର ମୋ ବିଡ଼ିଓ ମୋର ଡାହାଣ ହାତ, ବିଡ଼ିଓ ପାଖରୁ ମୁଁ ପରାମର୍ଶ ଆଣିକି ମୋ ମନ ଇଚ୍ଛା ଶାସନ କରୁଛି। କାହିଁକି ଆଜି ପର୍ଯ୍ୟନ୍ତ ବିଡ଼ିଓ କଥା କାହିଁକି ବୁଝୁନାହାନ୍ତି? ମୁଁ 8-9 ଥର ବିଡ଼ିଓ ପାଖକୁ ଗଲିନି, ପିଡି ପାଖକୁ। କାହା ପାଇଁ ସେମାନେ ବଡ଼ ଲୋକ ହେଇକି ଏଇଖିଣା ଇଏ ଏସି ତଳେ ବସିଛନ୍ତି, ମୁଁ ଖରାରେ କ'ଣ ପାଇଁ ବସିଛି?
ଆଗାମୀ ଦିନରେ ଯଦି ଆପଣଙ୍କର କିଛି ଦାବି ନ ପୂରଣ ହୁଏ ତ କ'ଣ କରିବେ ଆପଣ?
ଦାବି ମୋର ନ ପୂରଣ ହେଲେ ମୁଁ ଏଇ ପଞ୍ଚାୟତ ନା।
ବାଉଲି ଜେନା। ଆସି 70 ବର୍ଷ ହେଲା, ଭତ୍ତା ଖଣ୍ଡିଏ ପାଇପାରିଲୁନୁ। ଅନଲାଇନ୍ରେ ଭତ୍ତାଟି ପକେଇନି, ସିରିଏଲ୍ ଆଇଲା, ବ୍ଲକକୁ ଆସିନି, ଦେଖେଇନି ମୋର ଭତ୍ତାଟା, ସାର୍ ଦେଖନି। ସେ ଦେଖିଲେ, ଦେଖିଲା ପରେ କହିଲେ, ତମର ବା 4 ବର୍ଷ ହେଲା ଭତ୍ତା ପାଇଲନି। ମୁଁ କାହିଁ ନା, ମୁଁ ତ ଜାଣିନି, ମୋତେ ଜଣେଇ ନାହାନ୍ତି। କହିଲେ, ତାହେଲେ ଜଣେଇ ନାହାନ୍ତି, ତମେ ପାଇନା? ମୁଁ କହିଲି ନା। ଆଉ ସେଇଠୁ ମୁଁ ଡେଟ୍ ଆଣିକି ମୁଁ ମୋର ଧାରଣା ଦେଇଛି ବିଡ଼ିଓଙ୍କ କତିରେ।
କୋଉଠି ଦୋଷ ଦୁର୍ବଳତା ରହିଯାଉଛି ବୋଲି ଆପଣ ଭାବୁଛନ୍ତି?
ଆମର ତ ଜେରକ୍ସ ଯେଉଁ ମକୁନ୍ଦପୁର ପଞ୍ଚାୟତର, ସିଏ ମୁଣ୍ଡ ଖେଳଉନି। କଲେକ୍ଟର ପାଖକୁ ଯାଇଥିଲୁ, ତାଙ୍କୁ ଜଣେଇଥିଲୁ, ସିଏ ମୁଣ୍ଡ ଖେଳଉନାହାନ୍ତି। ବିଡ଼ିଓ ମୁଣ୍ଡ ଖେଳୁନାହାନ୍ତି। ତାପରେ ଆମେ
ଏଥିପାଇଁ ତମେ କାହାକୁ ଦାୟୀ କରୁଛ, କାହାକୁ ମୁଖ୍ୟତଃ?
ଆମର ତ ଜେରକ୍ସ, ଆମର ପଞ୍ଚାୟତର ଯେଉଁ ଜେରକ୍ସ ଭିଏଲଡବ୍ଲ୍ୟୁ, ଆମର ବିଡ଼ିଓ, ଏମାନଙ୍କ ଟିକେ ଇଏ ହେଲେ ଆଗୁଆ, ଏମାନଙ୍କ ଦ୍ୱାରା କାମ ଆମେ ସେମାନେ କରୁଛନ୍ତି, ଭତ୍ତା ଟିକେ ଦେଉଛନ୍ତି, ଲୋକ ପାଉଛନ୍ତି ବୁଢ଼ାବୁଢ଼ୀ। ଆଉ ଆମେ ତ ସେଇଠି ଅନୁସରଣ କରିକି ବଇଛୁ। ତାଙ୍କର ଯାହା ବିଚାର କରୁଛନ୍ତି, କ'ଣ କରୁଛନ୍ତି କରନ୍ତୁ।
ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।